ମୁଁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ, ମୁଁ ନନ୍ଦନନ୍ଦନ ଶ୍ରୀକୃଷ୍ଣ। ମୁଁ ହିଁ ବ୍ରଜଧାମରେ ପ୍ରାଣପ୍ରିୟା ରାଧାରାଣୀଙ୍କ ସହ କରିଥିଲି ମହାରାସ ଏବଂ ମୁଁ ହିଁ ମଥୁରାରେ ଉଦ୍ଧାରିଥିଲି କଂସାଦି ଅସୁର। ମୁଁ ଗଢ଼ିଥିବା ଏ ଧରାକୁ ଏ ତୁଚ୍ଛ ମାନବ ଜାତି ଶର ମଣିଲେଣି। ଯଦି ମୁଁ ଦେଖେ ମୋ ଅତୀତକୁ, ନାରୀର ସୁରକ୍ଷା ପାଇଁ ନାଶିଥିଲି କୌରବ କୂଳକୁ ଏବଂ ବଧିଥିଲି ନରକାସୁରକୁ 16 ସହସ୍ର ନାରୀଙ୍କ ସମ୍ମାନ ପାଇଁ। ସେ ଯୁଗରେ ନାରୀଙ୍କ ସମ୍ମାନ ପାଇଁ ହୋଇଥିଲା ମହାଭାରତ ଏବଂ ମହାଦୈତ୍ୟ ବିନାଶ। ଏ ଯୁଗରେ ଏ ସ୍ୱାର୍ଥପର ମାନବ ଜାତି ନିଜର ବୁଦ୍ଧି ବିବେକ ହରାଇ ବସିଛି। ଏ ମାନବ ଯାହାରି କୋଳରୁ ଜନ୍ମ ହେଉଛି, ତାକୁ ହିଁ ନୀଚ ଦୃଷ୍ଟିରେ ଦେଖୁଛି। ଏ ବ୍ରହ୍ମାଣ୍ଡ କେଉଁ ଦିଗ ଆଡ଼ିକି ଯାଉଛି? ପ୍ରତ୍ୟେକ ଦିନ ନାରୀଙ୍କ ଅସମ୍ମାନ, ନିର୍ଯାତନା। ଧିକ୍ ଧିକ୍ ଏ ମାନବ ଜାତି। ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କେବଳ ନାରୀଙ୍କ ପାଇଁ, ଆଉ ସେଇ ନାରୀଙ୍କୁ ଏ କଳିଯୁଗର ପୁରୁଷ ଏପରି ନିର୍ଯାତନା ଦେଉଛି। ଏବେ ବି ସମୟ ଅଛି ହେ ମାନବ, ସୁଧୁରି ଯାଅ, ନହେଲେ ଏ ଯୁଗ ଶେଷ ହେବ। ଏ ଦୁଷ୍ଟ ପାପୀ ମ୍ଲେଚ୍ଛଙ୍କ ସଂହାର ପାଇଁ ମୁଁ ନେବି ଆଉ ଏକ ଅବତାର। ମୁଁ ନାରୀ, ମୁଁ ପୁରୁଷ, ମୁଁ କିନ୍ନର, ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ମହେଶ୍ୱର, ମୁଁ ଶ୍ରେଷ୍ଠ, ମୁଁ ସୃଷ୍ଟି ଏବଂ ମୁଁ ହିଁ ବିଲୟ ଏବଂ ମୁଁ ହିଁ ଆସିଛି କଳ୍କି ରୂପରେ।
ଆଚ୍ଛା, ଏ ଯୋଉ ଗେଟଅପ୍ କରିଛି, କିଏ ଆପଣ ଏସବୁ ସଜେଇଥିଲେ ଆପଣଙ୍କୁ?
ମୋ ମାମା।
ବର୍ତ୍ତମାନ ସମାଜରେ ଯେଉଁ ନାରୀ ପ୍ରତି ଅତ୍ୟାଚାର ହେଉଛି, ତାକୁ ନେଇ କ'ଣ କହିବେ?
ଏପରି ନାରୀଙ୍କୁ ଅତ୍ୟାଚାର କରନ୍ତୁ ନାହିଁ, ନହେଲେ ବହୁତ ବଡ଼ ପାପ ହେବ।
ଆପଣ କୋଉ କ୍ଲାସରେ?